ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଆଲୋଚନା କରିବା ଭଗବାନ ଶ୍ରୀକୃଷ୍ଣଙ୍କର ଏକ ମହାଶକ୍ତିଶାଳୀ ମନ୍ତ୍ର, ଯେଉଁ ମନ୍ତ୍ରକୁ ଜପ କରି ଆପଣ ଆପଣଙ୍କର ଯେକୌଣସି ବାଞ୍ଛିତ ବ୍ୟକ୍ତିଙ୍କୁ ସହଜରେ ବଶୀକରଣ କରିପାରିବେ। ଆସନ୍ତୁ ଏହି ଭିଡ଼ିଓଟିରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଭଗବାନ ଶ୍ରୀକୃଷ୍ଣଙ୍କର ବୀଜ ମନ୍ତ୍ର। ଏହି ମନ୍ତ୍ରକୁ ଆପଣ ଲଗାତାର 7 ଦିନ, 11 ଦିନ ବା 21 ଦିନ ଜପ କରି ଆପଣଙ୍କର ବାଞ୍ଛିତ ବ୍ୟକ୍ତିକୁ ସହଜରେ ବଶୀକରଣ କରିପାରିବେ। ଏହି ମନ୍ତ୍ର ଜପ କରିବା ପାଇଁ ସେଭଳି କୌଣସି ନୀତି ନିୟମ, ପୂଜା ପାଠର ଆବଶ୍ୟକତା ନଥାଏ। ଆପଣ ଯେକୌଣସି ଦିନ ସ୍ନାନ ପରେ ଏହି ମନ୍ତ୍ରକୁ 5-10 ମିନିଟ୍ ପର୍ଯ୍ୟନ୍ତ ଜପ କରନ୍ତୁ। ଆପଣ ଯେଉଁ ବ୍ୟକ୍ତିକୁ ବଶୀକରଣ କରିବାକୁ ଚାହୁଁଥିବେ, ସେହି ବ୍ୟକ୍ତିକୁ ମନ ମଧ୍ୟରେ ଧାରଣ କରି ଏହି ମନ୍ତ୍ରକୁ ଆପଣ ବାଚିକ ବା ମାନସିକ ଭାବେ 5ରୁ 10 ମିନିଟ୍ ଜପ କରନ୍ତୁ। ଏବଂ ଆପଣ ଯେଉଁଦିନ ଜପ ଆରମ୍ଭ କରିବେ, ସେଇଦିନ ମନରେ ସଂକଳ୍ପ କରିକି ନିଅନ୍ତୁ, ଆପଣ ଏହି ମନ୍ତ୍ରକୁ କେତେ ଦିନ, ଅତି କମରେ 7 ଦିନ କିମ୍ବା 11 ଦିନ ବା 21 ଦିନ ପର୍ଯ୍ୟନ୍ତ ଆପଣ ଏହାକୁ ଲଗାତାର ପ୍ରତିଦିନ ଏହାକୁ ଗାଧୋଇ ସାରିବା ପରେ ଜପ କରିବେ। ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ କ୍ଲୀମ୍ କୃଷ୍ଣାୟ କ୍ଲୀମ୍, ଓମ୍ କ୍ଲୀମ୍ କୃଷ୍ଣାୟ କ୍ଲୀମ୍, ଓମ୍ କ୍ଲୀମ୍ କୃଷ୍ଣାୟ କ୍ଲୀମ୍,